ହଁ, ଆପଣମାନେ ଦେଖିପାରୁଥିବେ, ଆମେ ଯେଉଁ ଜିଲ୍ଲାସ୍ତରୀୟ ବୟସ୍କ ବ୍ୟକ୍ତିମାନଙ୍କ ଦିବସ 2025 ଆଜି ଏଠି ଆମେ ଆୟୋଜନ କରିଛୁ। ତା ଦେହରେ ପାଖାପାଖି 1000ରୁ ଉର୍ଦ୍ଧ୍ୱ ପାର୍ଟିସିପାଣ୍ଟ ଆମର ଅଛନ୍ତି ଏବଂ ଚାରିଟି ମୁଖ୍ୟ ଆଭିମୁଖ୍ୟ ନେଇକି ଆମେ ଆଜିର ଜିଲ୍ଲା ପ୍ରଶାସନ ତରଫରୁ ଏଇ ଉତ୍ସବଟିକୁ ଏଠି ପାଳୁଛୁ। ପ୍ରଥମ କଥା ହେଉଛି ଯେ ପୂଜ୍ୟ ପୂଜା କରିବା। ଆମେ ଯେଉଁ ବରିଷ୍ଠ ନାଗରିକ ଆମ ଜିଲ୍ଲାରେ ଅଛନ୍ତି, ତାଙ୍କୁ ଆମେ ସମ୍ମାନ ପ୍ରଦର୍ଶନ କରିବୁ, ତାଙ୍କୁ ସମ୍ବର୍ଦ୍ଧିତ କରିବୁ, ତାଙ୍କର ପୂଜ୍ୟ ପୂଜା କରିବୁ। ଦ୍ୱିତୀୟ କାରଣଟି ହେଉଛି ଆମେ ତାଙ୍କ ଏକ୍ସପିରିଏନ୍ସ ସେୟାର କରିବୁ। ସେମାନେ ଦୀର୍ଘ ଦିନର ଯେଉଁ ଅଭିଜ୍ଞତା ତାଙ୍କର ଅଛି, ଯେଉଁ ଏକ୍ସପିରିଏନ୍ସ ଅଛି, ତାକୁ ଆମେ ସେୟାର କରିବୁ, ତାକୁ ଉପଯୋଗ କରି ଆମେ ଆଗକୁ ବଢ଼ିବୁ। ତୃତୀୟ କାରଣଟି ହେଉଛି ଯେତେ ଆମର ସବୁ ସରକାରୀ ସ୍କିମ୍ ଅଛି ସେମାନଙ୍କ ସପକ୍ଷରେ, ତାଙ୍କୁ ସେ ସମ୍ପର୍କରେ ଆମେ ବୁଝେଇବୁ, ଜଣେଇବୁ। ଯଦି କେହି କୌଣସି ସ୍କିମ୍ରୁ ବାଦ ପଡ଼ିଥାନ୍ତି, ତାହେଲେ ତାଙ୍କୁ ଆମେ ତୁରନ୍ତ ସେ ସ୍କିମ୍ରେ ଇନକ୍ଲୁଡ଼ କରିବୁ ଏବଂ ଆବଶ୍ୟକ ସ୍ଥଳେ ଯାହା ରେକ୍ଟିଫିକେସନ୍ ମେଜର ନେବା କଥା ଆମେ ନେବୁ। ଏବଂ ଚତୁର୍ଥ କାରଣଟି ହେଉଛି ସବୁଠୁ ଗୁରୁତ୍ୱପୂର୍ଣ୍ଣ, ଆମେ ଯେଉଁ ଆମର ଯୁବପିଢ଼ି ଅଛନ୍ତି, ତାଙ୍କୁ ବରିଷ୍ଠ ନାଗରିକଙ୍କ ସମ୍ପର୍କରେ ଆମେ ସଚେତନ କରିବୁ। ଏଇ ଚାରିଟି ମହତ୍ଵ ଉଦ୍ଦେଶ୍ୟ ନେଇ ଆମେ ଏଇ ସମାରୋହଟି ଏଠି ସମ୍ପନ୍ନ କରୁଛୁ ଏବଂ ପାର୍ଟିସିପାଣ୍ଟ ଆମର ଭଲ ଅଛନ୍ତି ଏବଂ ଉତ୍ସବଟି, ସମାରୋହଟି ସଫଳ ହେଇଛି ସବୁ ଦୃଷ୍ଟିରୁ। ଯୁବପିଢ଼ି ବରିଷ୍ଠମାନଙ୍କୁ ପ୍ରଥମ କଥା ହେଲା ସେମାନେ ସମ୍ମାନ ଦେବେ, ତାଙ୍କର ଯାହା ଏଣ୍ଟାଇଟଲମେଣ୍ଟ ସେ ସମ୍ପର୍କରେ ତାଙ୍କୁ ସଚେତନ କରାଇବେ ଏବଂ ସେମାନେ କେମିତି ସମାଜରେ ନେଗ୍ଲେକ୍ଟେଡ଼ ଫିଲ୍ କରିବେ ନାହିଁ, କେମିତି ନିର୍ଯାତିତ ଫିଲ୍ ଅନୁଭବ କରି ନ କରିବେ, ସେଥିପାଇଁ ଯୁବପିଢ଼ିମାନେ ସଚେତନ ହେଇକି ସେ ଦିଗରେ କାମ କରିବେ।
ତ ଭାଇମାନେ, ଆପଣକେ କାଣା ଆପଣଙ୍କର ବିଜନେସର ପ୍ରମୋସନ କରବାର ଅଛେ ୟା ଫିର ଖତରନାକ ବାଲା ବ୍ୟାନର, ପୋଷ୍ଟର ୟା ବୋର୍ଡ ବନାବାର ଅଛେ, ତ ଆସି ଯାଉନ୍ ମିଡିଆ ୱାର୍ଲଡ ନେକେ। ତ ଆପଣକେ ଇନକା ହାଇ କ୍ୱାଲିଟିର ପ୍ରିଣ୍ଟର, କ୍ରିଏଟିଭ ଡିଜାଇନର ଟିମ୍ ଅଛନ୍। ଆଉ ଆମେ ମାନେ ଆପଣଙ୍କ ଲାଗି flex banner, vinyl printing, sun board, backlight printing, LED letter, radium wall, trophy printing and wall printing, ଆମର ମାନନେ ଇ ସବୁ କାମ ହେସି। ଆଉ ଟାଇମରେ ଡେଲିଭରି ଆଉ ସମସ୍ତଙ୍କର ବଜେଟ ହିସାବେ କରିଦେସୁ। ଆଉ ବ୍ୟାନର ଆପଣମାନକେ କେନ୍ ଟାଇପର ଦରକାର ଅଛି, ଥରେ ଆମକେ ବତଉନ୍, ଆମେ ସେଇଟା କରି କରି ଦେଇଦେମୁ। ତ ଲେଟ୍ ନି କରି କରି ସ୍କ୍ରିନରେ ଯେନ୍ ଦିଆଯାଉଥିବା ନମ୍ବରରେ କଣ୍ଟାକ୍ଟ କରୁନ୍। ଲୋକେସନଟା ହଉଛେ ମଙ୍ଗଳ ବଜାର ରୋଡ, ନିୟର ପୋଷ୍ଟମର୍ଟମ ଗଲି, in front of Doctor A K Das clinic, Jharsuguda.